ସାନଖେମୁଣ୍ଡି ବ୍ଲକ ଗାନ୍ଧୀଛକଠାରେ ଓ ଧରକୋଟରେ କଂଗ୍ରେସ ପକ୍ଷରୁ ଅଗ୍ନିପଥକୁ ବିରୋଧ କରି ସତ୍ୟାଗ୍ରହ କରାଯାଇଛି। କେନ୍ଦ୍ର ବିଜେପି ସରକାରଙ୍କ ଯୁବ ମାରଣା ନୀତି ଓ ଘରୋଇକରଣ ପଲିସି ଏବଂ ଚାଷୀ ନୀତି ଭଳି ଅନେକ ଯୋଜନା ଜନହିତକର ବିରୋଧୀ ଥିବାରୁ ତାଙ୍କୁ ତୀବ୍ର ବିରୋଧ କରିଛି କଂଗ୍ରେସ। ଗଞ୍ଜାମ ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଦଳୀୟ ଛାମୁଆ ନେତା ଓ କର୍ମୀମାନେ ଅଂଶଗ୍ରହଣ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅଗ୍ନିପଥ ଯୋଜନା ତୁରନ୍ତ ପ୍ରତ୍ୟାହାର କରାନଗଲେ ଆନ୍ଦୋଳନ ବ୍ୟାପକ ରୂପ କରାଯିବ ବୋଲି ବକ୍ତାମାନେ ମନ୍ତବ୍ୟ ରଖିଥିଲେ। କୃଷି ନିୟମକୁ ପ୍ରତ୍ୟାହାର କଲା ଭଳି ଅଗ୍ନିପଥ ଯୋଜନାକୁ ମଧ୍ୟ ପ୍ରତ୍ୟାହାର ନ କରାଯାଏ, ତେବେ ଆନ୍ଦୋଳନ ମାଧ୍ୟମରେ ଜନସଚେତନତା ଜାଗ୍ରତ କରାଯିବା ସହ ଯୁବ ନେତୃତ୍ୱକୁ ସାମିଲ କରାଯିବ। ବିଜେପିର ମନମାନି ସରକାରକୁ ଆଉ ଏବେ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଏବଂ ବ୍ଲକ କଂଗ୍ରେସ ସଭାପତି କହିଛନ୍ତି।
କଂଗ୍ରେସ ସାରା ଭାରତବର୍ଷରେ କାର୍ଯ୍ୟ ଚାଲିଛି, ଯେଉଁଟାକି ଯୁବକ ଯୁବତୀମାନଙ୍କୁ ଧୋକା ହେଉଛି ଯେ ସରକାର ମେଜରିଟିରେ ଆସୁଛନ୍ତି, ମେଜରିଟିରେ ଆସିଲା ପରେ ମନମୁଖୀ ଶାସନ କରୁଛନ୍ତି, ଯାହା ଆସିଲା ତା ପାସ୍ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁଟା ଦେଶର ଯୁବକ ଯୁବତୀମାନଙ୍କୁ ଧୋକା ହେଉଛି, ତାକୁ ପ୍ରତିବାଦ କରିବା ପାଇଁ କଂଗ୍ରେସ ଦଳ ଆଜି ଡାକରା ଦେଇଛନ୍ତି। ସାରା ଦେଶରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ ଏହିପରି ଆନ୍ଦୋଳନ ଚାଲିଛି। ସରକାର ଗ୍ରହଣ କରିବେ କି ନ କରିବେ, ଆମର ଦାବି ରହିବ ସରକାରଙ୍କ ପାଖରେ ଯେ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସବୁଯାକ କଣ୍ଟ୍ରାଚୁଆଲ ବେସିସ୍ କରିବାଟା ଦେଶ ପାଇଁ ବିପଦ। କାହିଁକି ଯେଉଁମାନେ ଦେଶର ସୁରକ୍ଷା ପାଇଁ ଜୀବନ ଦେଉଛନ୍ତି ଏବଂ ଦେଶର ଜନସାଧାରଣମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାକୁ କଣ୍ଟ୍ରାଚୁଆଲ ବେସିସ୍ରେ କଲେ ଦେଶ ସୁରକ୍ଷିତ ରହିବନି ଏବଂ ଦେଶର ଜନସାଧାରଣ ଧନ ଜନ କିଛି ଠିକ୍ ରହିବନି ବୋଲି ତାକୁ ପ୍ରତିବାଦ କରାଯାଉଛି।
ଦେଖନ୍ତୁ, କଂଗ୍ରେସ ଦଳ ବହୁ ବର୍ଷ ପୂର୍ବରୁ ଇତିହାସ କହୁଛି ଯେ ଆମେ କଂଗ୍ରେସ ଦଳ ଭାରତରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ମାଧ୍ୟମରେ ଇଂରେଜମାନଙ୍କୁ ଭାରତରୁ ତଡ଼ି ଦେଇଥିଲେ। ତେଣୁ ଆଜି ଯେଉଁ ମୋଦି ସରକାର ଯେଉଁ ଭାରତର ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଅନ୍ୟାୟର ଯେଉଁ ଅଗ୍ନିପଥ ନିର୍ମାଣ କରୁଛନ୍ତି, ସେ ଅଗ୍ନିପଥ ନିର୍ମାଣକୁ ଆମେ ଆଜିର ସତ୍ୟାଗ୍ରହ ମାଧ୍ୟମରେ ଭାଙ୍ଗି ଚୁରମାର କରିଦେବାକୁ ଚାହୁଁଛୁ ଯେ ଏ ହେଉଛି ଦେଶର ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର।
ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।